ହେଇ ଜୟ ଜଗନ୍ନାଥ। ଆପଣମାନେ ଏଇ ଭିଡ଼ିଓକୁ ଆସିଛନ୍ତି ମାନେ ମୁଁ ଭାବୁଛି ଆପଣମାନେ ଏ ଭିଡ଼ିଓଟିକୁ ବହୁତ ଭଲ ପାଇବା ଦେବେ, କାହିଁକି ନା ମଝିରେ ଯେଉଁ ଡ୍ୟାନ୍ସଟା ଅଛି ଆପଣ ସେଇଟାକୁ ଦେଖିବେ, ଆଉ ଦେଖିଲା ପରେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ତ ଦେବେ। ତା ପୂର୍ବରୁ ମୁଁ କହି ରଖୁଛି, ଆଜିର ଶ୍ରାବଣ ମାସର ଶେଷ ସୋମବାର, ତ ଆମେ ବହୁତ ଏନ୍ଜୟ କଲୁ। ଆପଣ ଭିଡ଼ିଓଟି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଭୋଳା ଶଙ୍କର କି ଜୟ, ଜୟ ଶ୍ରୀକୃଷ୍ଣ। ଆମେ ଆଜି ଆମ ଛୋଟ ପରିବାର ଆମେ ନେଇକି ଆସିଛୁ କୁକୁଟେଶ୍ୱର ମନ୍ଦିରକୁ, ଯାହାକି ତୁମୁଣି ପାଖରେ ଅଛି। ତ ଆମେ କେବେ ଏଠିକି ଦର୍ଶନ କରିବା ପାଇଁ ଆସିନଥିଲୁ। ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ଆମେ ଦର୍ଶନ କରିବା ପାଇଁ ଆସିଛୁ। ବହୁତ ଭିଡ଼ ଅଛି। ସୋ ଆମେ ଏବେ ଦେଖିବା ଭକ୍ତମାନଙ୍କର ଭିଡ଼, ତା ସହିତ ଆପଣ ଦର୍ଶନ ବି କରିପାରିବେ ଭିଡ଼ିଓ ମାଧ୍ୟମରେ। ସୋ ଚାଲନ୍ତୁ ଦେଖିବା ଏବେ କୁକୁଟେଶ୍ୱର। କୁହ, କେତେ ଘଣ୍ଟାରୁ ଆସିଲେଣି ଆପଣ?
9ଟାରୁ ଆସିଲେଣି।
9ଟାରୁ ଆସିଲେଣି, 3-4 ଘଣ୍ଟା ୱେଟ୍ କଲେଣି?
3 ଘଣ୍ଟା।
3 ଘଣ୍ଟା। ଆଚ୍ଛା, ଆଜି ଶ୍ରାବଣ ମାନେ ଲାଷ୍ଟ ସୋମବାର।
ଶେଷ ଶ୍ରାବଣ।
ଆଚ୍ଛା, ଆଜି ଲାଷ୍ଟ ଦର୍ଶନ। ଆଗରୁ ଏଠି କେବେ ଆସିଛ?
ଆସିଥିଲି ବହୁତ ବର୍ଷ ପୂର୍ବରୁ।
ବହୁତ ବର୍ଷ ପୂର୍ବରୁ ଆସିଥିଲ। ମନ୍ଦିର କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଆଉ ପିଲା, ତମେ କୋଉଠୁ ସବୁ? ତୁମୁଣିରୁ। ତମ ଘର ପାଖ ମନ୍ଦିର ନା? ଆମକୁ ତ କେମିତି ଡାକିନ କାହିଁ? ଦେଖିପାରୁଥିବେ ଭକ୍ତମାନେ, ଦେଖନ୍ତୁ କେତେ ବଡ଼ ଲାଇନରେ ଠିଆ ହେଇଛନ୍ତି। ଦେଖିଲା ବେଳକୁ ଆସିକି ଆମ ଫ୍ୟାମିଲି ବସିଛନ୍ତି, ଠକ ପାଟି ସବୁ ହେଲା। ଜଣକୁ ଜଗେଇ ଦେଇଛନ୍ତି, ସେ ଆସିକି ପୁଣି ମଝିରେ ଲାଇନରେ ଠିଆ ପଡ଼ିବ ଆଉ ଦର୍ଶନ କରିବା। ଆଉ କାହାକୁ ଠକିବ? ହଉ ଦେଖ, କୁଆଡ଼େ ଆସିଛୁ? କହ। ମନ୍ଦିର। କୁଆଡ଼େ ଆସିଛ? ମନ୍ଦିର।
କୋଉ ମନ୍ଦିର?
କୋଉ ମନ୍ଦିର ଆସିଛ?
ଶିବ ମନ୍ଦିର।
କହିଦେ। ତ ଦେଖନ୍ତୁ, ଆମର କୁନି କୁନି ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ଦେଖିଆ କହିଲ, ଜୟ ଭୋଳା ବାବା କି। ତମ ଗାଁ କୋଉଠି? ତୁମୁଣିରେ। ସବୁ ଗେଲୁଣି ଆଉ। ହଉ ହେଲା, ଦର୍ଶନ କର।
ଯୋଉ ପିଲାମାନେ କଥାବାର୍ତ୍ତା କରିପାରୁନାହାନ୍ତି, ଛୋଟ ପିଲାମାନେ ଆସିକିରି ଏଇଟା ତାଙ୍କର ଚୁଟି ପକେଇ ଠାକୁରଙ୍କର ପ୍ରସାଦ ଟିକେ ପାଇଲେ ସେ ତାଙ୍କର କଥାବାର୍ତ୍ତା ପୁରା ସୁଚାରୁ ରୂପେ ହେଇପାରୁଛି।
ଯାହା ସେମାନେ ଦେଖିଲେ କେତେ ଭଲ ଜିନିଷ। ସେ କହିଲେ କି ଯେଉଁମାନେ କଥା କହିପାରୁନାହାନ୍ତି, ସେମାନଙ୍କୁ ବି ଏଠିକି ଆଣିକି ବି ଦର୍ଶନ କରିକି ପ୍ରସାଦ ପାଇଲା ପରେ ସେମାନେ କଥା କହିପାରୁଛନ୍ତି।
କିନ୍ତୁ ଜଣେ ଅବିବାହିତା ଝିଅକୁ କୌଣସି ପ୍ରକାର ବର ପାତ୍ରଟେ ଜୁଟୁନଥିବ, ଗାଁ ଗହଳିରେ ଭଙ୍ଗେଇ ଦେଉଛନ୍ତି। ବାବାଙ୍କ ପାଖରେ ଗୋଟିଏ କଳସୀଟିଏ ବସେଇଲେ ମାସେ 15 ଦିନ ଭିତରେ ଯୋଗାଯୋଗ ହେଇଯାଉଛି। ବାହାଘର ମାସେ ଦେଢ଼ ମାସ ଭିତରେ ବି ହେଇଯାଉଛି।
ଆଚ୍ଛା, ହେଲା। ତ ଆପଣ ଦେଖିଲେ, ସେ ନିଜେ ବି କହିଲେ ପ୍ରତ୍ୟକ୍ଷ ଭାବରେ କି ଯେଉଁ ଝିଅମାନଙ୍କୁ ବରପାତ୍ର ମିଳୁନାହାନ୍ତି କି ଭାଙ୍ଗି ଦେଉଛନ୍ତି, ସେମାନେ ବି ଭଗବାନଙ୍କର ଏମିତି ବି ମହିମା ଅଛି, ଏଠିକି ଆସିଲା ପରେ ଗୋଟେ କଳସ ରଖିବେ।
କଳସୀଟିଏ ବସେଇବେ।
ହଁ, କଳସୀଟିଏ ବସିଲା ପରେ 10-15 ଦିନ ଭିତରେ ତାଙ୍କୁ ଏଇ ଜିନିଷ ପ୍ରତ୍ୟକ୍ଷ ଭାବରେ ମିଳିଯାଉଛି। ତ ଏଇଟା ହେଉଛି ଭଗବାନଙ୍କର ମହିମା।
ଦିନ ଭିତରେ।
21 ଦିନ ଭିତରେ ପୂରଣ ହେଇଯାଉଛି। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏଇଭଳିଆ ଆମକୁ ଇନଫର୍ମେସନ୍ ଦେଇଥିବାରୁ। ତ ଆମେ ବି ଓଡ଼ିଶାବାସୀମାନଙ୍କ ପାଖରେ ଏଇ ଜିନିଷକୁ ପହଞ୍ଚାଉଛୁ ଏଇ ଭିଡ଼ିଓ ମାଧ୍ୟମରେ। ତ ନିହାତି ଭାବରେ ଆପଣଙ୍କୁ ଧନ୍ୟବାଦ। ଜୟ ଭୋଳାଶଙ୍କର। ତ ଏ ହେଉଛି କୁକୁଟେଶ୍ୱର ବାବାଙ୍କର ମହିମା। ସୋ ନିହାତି ଭାବରେ ଆପଣ ଯେଉଁଠି ବି ଥାଆନ୍ତୁ, ତୁମୁଣି ମନ୍ଦିରକୁ ଆସିକି ଆପଣ ନିହାତି ଭାବରେ ଦର୍ଶନ କରିବେ ବୋଲି ଆମର ଆଶା। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ନିହାତି ଭାବରେ ଭଲ ପାଇବା ଦେବେ। ଆମର ଭକ୍ତଗଣ ଦେଖନ୍ତୁ, ପୁରା ଲମ୍ବା ଲାଇନରେ ଅଛନ୍ତି ସାନ ଭାଇମାନେ। ତ ଆମେ ତାଙ୍କୁ ପଚାରିବା, ସେ କ'ଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, କେମିତି କ'ଣ ପାଇଁ ଦର୍ଶନ କରିବା ପାଇଁ ଆସନ୍ତି, ଟିକେ କହିବେ। କୁହ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେହେତୁ ଭଗବାନଙ୍କୁ ବହୁତ ବିଶ୍ୱାସ ଅଛି, ଯେତିକି ଆମେ ବହୁତ ଭରସା କରୁ, ସେଠି ଆମେ ଆସିଛୁ ଭଗବାନଙ୍କୁ ଦର୍ଶନ କରି।
ନିହାତି।
ଆଉ ଏଠିକି ଆସନ୍ତୁ ଆପଣମାନେ, ଏଠି ବହୁତ ଦର୍ଶନ କରି ଯାଆନ୍ତୁ। ବହୁତ ବି ଏଠି ବହୁତ ଭିଡ଼ ରହୁଛି। ଆପଣ ପଛଆଡ଼େ ଦେଖିପାରିବେ କେତେ ବଡ଼ ଲାଇନ୍।
ଦେଖନ୍ତୁ। ମାଉସୀ, ଘର କୋଉଠି ଆପଣଙ୍କର? କୁମଣ୍ଡ। ଓ, ବାପଘର ତୁମୁଣି, ବାହା ହେଇଛନ୍ତି ଆପଣ କୁମଣ୍ଡରେ, ଯୋଉ କୁମଣ୍ଡ ଚଣ୍ଡୀ ବଜାର ଅଛି ତ? ଓହୋ, ସେଇ ପାଖରେ ଆମେ ଆସିଲୁ ବା। ଆମ ଘର ହଉଛି ଡଅଁରା।
ଲୋକ ନଥିଲେ ତ ଲୀଳା।
ଏବେ ଆମେ ଭକ୍ତମାନଙ୍କ ପାଖରେ ପହଞ୍ଚିଲେ। ତ ଏବେ ଦେଖିବା ଗୋଟେ ଜାଗାରେ ଅନ୍ନପ୍ରସାଦ ଦିଆହଉଛି, ସେ ପାଖକୁ ଯିବା, ଟିକେ ପଚାରି ବସିବା। ଆଉ ଗୋଟେ ବଢ଼ିଆ ଜିନିଷ, ଡିଜେ ଗୋଟେ ବାଜୁଛି, ଟିକେ ଡ୍ୟାନ୍ସ କରିଦେବା, ଆସ। ଆମର ଭୋଳାଶଙ୍କର ବାବାଙ୍କର ଗୋଟେ ଭଜନ ଚାଲିଛି, ଭଜନ ଡିଜେ, ତ ଟିକେ ଡ୍ୟାନ୍ସ କରିଦେବା, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଟିକେ କରିଦେବା। ତ କିଏ ବଜାଉଛନ୍ତି? ବଜାଅ, ତମର ଗୀତ ବଜାଅ, ଡ୍ୟାନ୍ସ କରାହବ ତ।
ବନ୍ଦେ ଦେବ କୈଳାସପତି, ହେ ଦେବ ପାର୍ବତୀ ପତି, ହେ ତ୍ରିଭୁବନ ସ୍ୱାମୀ, ଚନ୍ଦ୍ରଶେଖର, ଗଙ୍ଗାଧର, ତ୍ରିଶୂଳଧର, ହେ ବାବା କଳ୍ପେଶ୍ୱର, ହେ ବାବା ମୁକ୍ତେଶ୍ୱର, ହେ ବାବା ସ୍ୱପ୍ନେଶ୍ୱର, ଦୟା କର ପ୍ରଭୁ, ଦୟା କର। चम चम घुंघरू बम बम भोले भोले। के सावन चौके बम बम भोले भोले। डम डम डमरू चम चम घुंघरू बम बम भोले भोले। मोह के सावन चौके बम बम भोले भोले। कैलाशपति ତୁମେ ଗତି ମୁଖତି, ହେ କୈଳାସପତି ଗତି ମୁଖତି, ଚାରିଆଡ଼େ ତୁମେ ବୋଲ ବମ୍। କାବରିଆ ରାଜା, କାବରିଆ ରାଜା, କାବର ହଲେଇତେ ଖନ ଖନ ଖନ। ମେ ବଜାଉଛେ ଡାଲୁ ଡମ ଡମ ଡମ। ଓଏ କାବରିଆ ରାଜା, କାବର ହଲେଇତେ ଖନ ଖନ ଖନ। ମେ ବଜାଉଛେ ଡାଲୁ ଡମ ଡମ ଡମ।
ଦେଖୁଥିବେ ଭାଇମାନଙ୍କର ମାନେ ଗୋଷ୍ଠୀ କେତେ ସୁନ୍ଦର ଭାବରେ ପ୍ରସାଦକୁ କରୁଛନ୍ତି, ଲୋକମାନଙ୍କୁ ଖାଇବା ପାଇଁ। ଏଇଟା ବହୁତ ଗୋଟେ ବଢ଼ିଆ ଜିନିଷ। ପ୍ରାୟତଃ ଆଜି ଦିନରେ ସବୁ ସୋମବାର ଏଭଳି ବୋଧେ ସବୁଦିନ ହେଉଛି, ସବୁ ସୋମବାର ବୋଧେ, ମାନେ ଶ୍ରାବଣ ମାସରେ ସବୁ ସୋମବାର ହେଉଛି। ହଁ, ଲାଷ୍ଟ ସୋମବାର ହେଉଛି ନା? ତ ଠିକ ଅଛି। ଏମାନେ ଆମର ଦେଖନ୍ତୁ, ସବୁ ବୋଲବମ୍ ଭକ୍ତ ବହୁତ କଷ୍ଟ କରିକି ପାଣି ଉଠେଇକି ଆଣିକି ଭଗବାନଙ୍କ ଉପରେ ଢାଳିଛନ୍ତି। ଯାହା ହଉ, ଭଗବାନ ଆପଣଙ୍କର ସମସ୍ତ ମଙ୍ଗଳ କରନ୍ତୁ, ସମସ୍ତେ ଆମର ଭଲରେ ରୁହନ୍ତୁ। ତ ଆପଣମାନେ କିଛି କୁହନ୍ତୁ, ମାନେ ଏହାର ଉପରେ। ଆରେ କହୁଛୁ କଣ, ଆସ। ହଁ, ଆପଣ କିଛି କୁହନ୍ତୁ, ମାନେ ଆପଣ ମନ୍ଦିର ବିଷୟରେ କୁହନ୍ତୁ, କିଛି କୁହନ୍ତୁ, ଆସନ୍ତୁ ଭାଇ।
ଆମର ବାବା କୁକୁଟେଶ୍ୱରଙ୍କ ଦୟାରୁ ଆମର ଭକ୍ତମାନେ, ବୋଲବମ୍ ଭାଇମାନେ ଏଠିକି 24 ବର୍ଷ ମାନେ ଅନୁଷ୍ଠାନ ଚାଲିଅଛି।
ଆଜ୍ଞା ଆଜ୍ଞା
ଆଗକୁ ବାବା କୁକୁଟେଶ୍ୱରଙ୍କ ଆଶୀର୍ବାଦ ହେଲେ ଆହୁରି ବି ଚାଲିବ।
ନିହାତି ନିହାତି।
ତାଙ୍କ ଦୟାରେ ସବୁଦିନ ଚାଲୁଛି ଭାଇ।
ଆଉ ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଜୟ କୁକୁଟେଶ୍ୱର ବାବାଙ୍କି ଜୟ, ଭୋଳା ଶଙ୍କର କି ଜୟ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆମର ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ଶୁଭକାନ୍ତ ସାହୁ, ହେଲା। ଆପଣ ଶୁଭକାନ୍ତ ସାହୁ ୟୁଟ୍ୟୁବ ଯାଇକି ଆପଣ ଦେଖିପାରିବେ, ଆଉ ଆପଣ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଏଇଟା ହେଉଛି ଆପଣଙ୍କର ଆଶୀର୍ବାଦ। ଜୟ ଭୋଳା ଶଙ୍କର। ତ ଦେଖନ୍ତୁ, ଆମର ସବୁ ଭକ୍ତଗଣ ମାନେ କେତେ ସୁନ୍ଦର ଭାବରେ ଅରୁଆ ଭାତ, ଡାଲମା, ଖଟା, ଯାହା ବି ଦିଆହେଉଛି, ସବୁ ମନ ଆନନ୍ଦରେ ଖାଉଛନ୍ତି। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ପ୍ରସାଦ ପାଇବା ପାଇଁ, ଏ ବର୍ଷ ଆସିଲେ ହବନି, ଆର ବର୍ଷ ଆପଣ ଆସିକି ଖାଇବେ। ସୋ ଭାଇମାନେ, ଆମ ଭକ୍ତମାନେ ଏବେ କହିଲେ କି ଆସ ଭାଇ, ଟିକେ ଯିବା ସିଆଡ଼େ, ଟିକେ ମଜା ଭିଡ଼ିଓ କରିବା।
ସମସ୍ତ ଭାଇମାନେ ଆସୁଛନ୍ତି। ହଁ, କୁହ କୁହ। ଯାହା ହଉ, ଏଭଳିଆ ଭଲ ପାଇବା ଭାଇମାନଙ୍କର ରହିଛି ବୋଲି ବହୁତ ଖୁସି ଲାଗୁଛି। ଯାହା, ଆରେ ବାह, ବହୁତ ବଢ଼ିଆ ପାର୍କ ହେଇଛି ଦେଖନ୍ତୁ ଏ ପାର୍କ। ତ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ପାର୍କ ହେଇଛି ଦେଖନ୍ତୁ। ଆମର ଏଇ ଭକ୍ତ ଭାଇମାନେ ଅଛନ୍ତି। ତ ମୁଁ ଦେଖିଲା ପରେ ବହୁତ ଭଲ ଲାଗିଲା। ତ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି ସେଇ ପାର୍କର ରକ୍ଷଣାବେକ୍ଷଣ, ଟିକେ କହିବେ କ'ଣ? ଏ ପାର୍କ କେତେ ବର୍ଷ ହେଲାଣି? ଗୋଟେ ବର୍ଷ ହେଇଛି ବୋଧେ। ଆଉ 9 ବର୍ଷ ବର୍ଷ ହେଇଛି ନାଇଁ କି? ତ ଯାହା ହଉ, ବହୁତ ବଢ଼ିଆ ଲାଗୁଛି ଆପଣଙ୍କର ପରିବେଶ ଆଉ ଆପଣଙ୍କର ପାର୍କ ବି ବହୁତ ବଢ଼ିଆ ହେଇଛି। ତ ଡେଲି ଲୋକ ଆସନ୍ତି ଏଠିକି ବୋଧେ? ଡେଲି ଲୋକ ଆସନ୍ତି ନାଇଁ? ଆପଣଙ୍କ ଗାଁ ଲୋକ ଆସୁଥିବେ ପ୍ରାୟ, ପାଖାପାଖି ଗାଁ ବି ଲୋକ ଆସୁଥିବେ। ଆଉ ଯେଉଁ ସୋମବାର ଯଦି ଅଧିକ ଦର୍ଶନ ମାନେ ଭକ୍ତ ଆସିଥିବେ, ଟିକେ ଭିଡ଼ ହେଉଥିବ। ଠିକ୍ ଅଛି, ଠିକ୍ ଅଛି, ହଉ, ଧନ୍ୟବାଦ ଆଜ୍ଞା। ଆଉ ଭାଇମାନେ ଦେଖ, ଆମର ବୋଧେ ରିଲ୍ସ କରୁଥିଲେ ଭାଇମାନେ ବୋଧେ। କରୁନ ଆଜ୍ଞା ରିଲ୍ସ ଫିଲ୍ସ କିଏ କରିବ କର?
ହଁ, ରିଲ୍ ଫିସ୍ କର ଭାଇ ଛୁଆ।
ଦେଖ, ଭକ୍ତମାନେ ଆମର ଅଛନ୍ତି, ରିଲ୍ସ ଫିଲ୍ସ ବୋଧେ କରୁଥିଲେ ମଜାରେ, ଟିକେ ଲାଜରେ ବୋଧେ ନାହିଁ କରିଦେଲେ ନା କ'ଣ, ପଳେଇଗଲେ। ଆଉ ହଉ ହଉ, ଜୟ ଜଗନ୍ନାଥ, ଆସ।
ଜୟ ଜଗନ୍ନାଥ, ଚାଲ ମାଡ଼ି ଚାଲ।
ନାଇଁ ଭାଇ, ବଢ଼ିଆ ପାର୍କ କିନ୍ତୁ ଯାହା କୁହ ବହୁତ ବଢ଼ିଆ ହେଇଛି। ତମମାନେ ସବୁ ହଁ।
ଏଇ ୟା ପାଇଁ ଆସିଛି 35 ଲକ୍ଷ ଟଙ୍କା।
ଆଚ୍ଛା।
ଏଇଠୁ ଗୋଟେ ଷ୍ଟ୍ରକ୍ଚର ହବାର ସମ୍ଭାବନା ଅଛି।
ଆଚ୍ଛା।
ଏଇ ଉପରୁ ପାହାଡ ଉପରୁ ଏଠିକି। ତାପରେ ଏଇଟା ଗୋଟେ ଭଲ ତୀର୍ଥସ୍ଥଳୀ ହବ ଆଉ।
ମାନେ ଲୋକମାନେ ବି ଯାହା ହଉ ଗୋଟେ ଦର୍ଶନ କଲେ, ତାପରେ ଲୋକମାନେ ଆସିକି ଗୋଟେ ଟାଇମ୍ ପାସ୍ କଲେ। ଉପରୁ ଗାଡ଼ି କୋଉପଟେ ଯାଉଛି?
ସେ ଚନ୍ଦ୍ରଭାଗା ଦେଖିବ, ମୂଷାପୁଲି ଚନ୍ଦ୍ରଭାଗା।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠି ଅଛି ବାଟ, ପୁରା ରୋଡ ଉପରକୁ ପୁରା।
ଭାଇମାନେ ଦେଖ ପାର୍କ, ବାପରେ, ବହୁତ ବଢ଼ିଆ। ଯେଉଁମାନେ ଆସିବେ, ଦର୍ଶକ ତ ଆସିଲେ ଆସିଲେ, ଯେଉଁମାନେ କପୁଲ ବି ଆସିଲେ, ସେ ଭଗବାନଙ୍କର ଆଶୀର୍ବାଦ ଡାଇରେକ୍ଟ ପାଇବେ। ଠିକ୍ ପାର୍କରେ ବି ଟାଇମ୍ ସ୍ପେଣ୍ଡ କରିପାରିବେ, ଫ୍ୟାମିଲି ଆସିଲେ ଟାଇମ୍ ସ୍ପେଣ୍ଡ କରିପାରିବେ। ବହୁତ ବଢ଼ିଆ ଜାଗା, ଆପଣମାନେ ନିହାତି ଭାବରେ ବୁଲିବା ପାଇଁ ଆସିବେ। ତ ଏଇଟା ମୋ ତରଫରୁ ନୁହଁ, ଆମର ଏଇ ଭାଇମାନଙ୍କ ତରଫରୁ ବି ଅନୁରୋଧ, ତ ସମସ୍ତେ ବୁଲିବା ପାଇଁ ନିହାତି ଆସିବେ, ଦର୍ଶନ କରିକି ଯିବେ। ଦେଖନ୍ତୁ ପିଲାମାନେ ବଢ଼ିଆ ଆମର ମଜା କରୁଛନ୍ତି ଭାଇମାନେ। କ'ଣ କହିଲ, ମାହାଲ ମାଣ୍ଡା? ଯାହା ହଉ, ଗୋଟେ ଏତିକି ତ ଭଲ ପାଇବା ଦରକାର, ସମସ୍ତଙ୍କର ଭଲ ପାଇବା ସମସ୍ତଙ୍କ ପ୍ରତି ରହିଥାଉ। ଆଉ ଦେଖୁଛନ୍ତି, ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ମୁଁ କେବେ ବି ଆଶା କରିନଥିଲି ଆସିଲେ। ମୁଁ ଯେଉଁ ଆସିଲି ଘରୁ ଆଜି ବାହାରିକି ବ୍ଲଗ୍ କରିବିନି ବୋଲି ଭାବିଥିଲି, ହେଲା ତ ମାହୋଲ ଦେଖିକି ଟିକେ ଆହୁରି ଇଣ୍ଟରେଷ୍ଟ ବଢ଼ିଗଲା। ଆଉ ତ ଭାଇମାନେ ଯେଉଁ ଭଳିଆ ପୁଣି ମୋତେ ଭଲ ପାଇବା ଦେଲେ, ଆଉ ଏଠି ଆଉଥରେ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଫ୍ୟାମିଲି ନେଇ ଯେହେତୁ ନେଇକି ଆସିଛି, ତ ପୁଣି ଯିବା ନିହାତି ଭାବରେ। ଆଉ ଦିନେ ଆସିଲେ ଭାଇମାନଙ୍କୁ ପୁଣି ଦେଖାହେବ, ଆଉ ଗୋଟେ ଏଇଠି ବ୍ଲଗ୍ ହେବ। ଆଉ ତ ଫ୍ରେଣ୍ଡସ୍, ଆମେ କୁକୁଟେଶ୍ୱର ମନ୍ଦିରରୁ ଏବେ ଦର୍ଶନ କରି ଜଷ୍ଟ ଆସିଲୁ। ତ ଆଜିର ଥିଲା ଏମିତି ଦର୍ଶନ, ଆମେ ବହୁତ ମଜା କଲୁ। ମୁଁ ଭାବୁଛି ଆପଣମାନେ ଏ ଭିଡ଼ିଓଟି ଦେଖିକି ବହୁତ ଭଲ ପାଇବା ଦେବେ। ଆଉ ବିଶେଷ କରି ଯେଉଁ ଡ୍ୟାନ୍ସ କରାହେଇଛି, ନିହାତି ଭାବରେ ଆପଣ ଦେଖିକି ତା'ର ମଜା ନେବେ। ଆଉ ଆପଣ ଯଦି କେବେ ଚାହିଁବେ, ନିଜ ଟାଇମ୍ ବାହାର କରିକି ଆପଣ ନିହାତି ଭାବରେ ମନ୍ଦିରକୁ ଆସିବେ, ଦର୍ଶନ କରିକି ଯିବେ। ନିହାତି ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ ତା ମାହୋଲ ଦେଖିକି। ତ ଆମକୁ ଆଜି ବହୁତ ଖୁସି ଲାଗିଲା। ଆଉ ତୁମକୁ କେମିତି ଲାଗିଲା?
ମତେ ବି ବହୁତ ଖୁସି ଲାଗିଲା।
ଆଚ୍ଛା, ତୋତେ କେମିତି ଲାଗିଲା?
ତୋତେ
କେମିତି ଲାଗିଲା?
ଭଲ ପାଇବା।
କ'ଣ?
ଭଲ ପାଇବା।
ଭଲ ପାଇବା।
ମୋ ଝିଅକୁ ବହୁତ ଭଲ ପାଇବା ମିଳିଲା।
ଆଉ ଯାହା ହଉ, ଆଉ ମାନେ ସେଠିକାର ଗାଁବାସୀର ଯେଉଁ ସାନ ଛୋଟ, ସରି, ଛୋଟ ବଡ଼ ଭାଇମାନେ ବହୁତ ଭଲ ପାଇବା ଦେଲେ, ଆଉ ମୋତେ ବି ବହୁତ ଖୁସି ଲାଗିଲା। ନିହାତି ଭାବରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଯାହା ବି ଦେଖିଲେ ଆପଣ ତା ଲାଷ୍ଟରେ ସମସ୍ତେ କୁହନ୍ତି ୟୁଟ୍ୟୁବରେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ମୁଁ ବି ସେଇଆ କହୁଛି, ଆପଣଙ୍କର ଆଶୀର୍ବାଦ ଦରକାର। ଏସବୁ ଘଣ୍ଟି ବଟନ୍ ସବୁ ତ ବାଡ଼େଇ ଦେବେ।
କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।
ବହୁତ ଭଲ ପାଇବା ଦେବେ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ କୁକୁଟେଶ୍ୱର, ଓମ୍ ଭୋଳା ବାବା କି ଜୟ।
ଜୟ।